ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 7। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଲୋକସଭା କ୍ଷେତ୍ରର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀରେ ଆସନ୍ତା 29 ତାରିଖରେ ମତଦାନ। ସେଥିପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜି ଜାନ୍ ଲଗାଇ ଦେଇଛନ୍ତି। କିଭଳି ଭାବରେ ନିଜ ସପକ୍ଷରେ ଭୋଟ ହାତେଇବେ, ସେଥିପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ବାଲିକୁଦା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ? ବାଲିକୁଦା ନିର୍ବାଚନ ମଣ୍ଡଳୀର ଭୋଟରମାନେ କେଉଁ ପ୍ରସଙ୍ଗକୁ ଆଧାର କରି ସେ ତାଙ୍କର ପ୍ରତିନିଧି ବାଛିବେ ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ କ'ଣ ବିକାଶ ହେଇଛି, ଏସବୁକୁ ନେଇ ଆମର ଆଜିର ଭୋଟ ଆଖଡ଼ା। ଆମ ସହିତ ଆଜି ଭୋଟ ଆଖଡ଼ାରେ ଯେଉଁମାନେ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯେଉଁମାନେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନୀ ମଇଦାନରେ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି କଂଗ୍ରେସର ଲଲାଟେନ୍ଦୁ ମହାପାତ୍ର, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, ବିଜେପିର ପ୍ରାର୍ଥୀ। ଆମ ସହିତ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ରଘୁନନ୍ଦନ ଦାସ, ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ ତାହା ବିଜେଡ଼ି କବ୍ଜାରେ ରହିଛି। 2009 ଏବଂ 2014ରେ ଏଠି ବିଜେଡ଼ିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ଏଥର ସମୀକରଣ ବଦଳିଛି। ଯିଏ ବିଜେଡ଼ିର ଏଠି ବିଧାୟକ ଥିଲେ, ସେ ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ୁନାହାନ୍ତି, ସେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି, ଜଗତସିଂହପୁର ନିର୍ବାଚନ ଲଢ଼ୁଛନ୍ତି। ଡାକ୍ତର ଦାମୋଦର ରାଉତ ଯିଏ ବିଜେଡ଼ିର ବରିଷ୍ଠ ନେତା ଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରୁ ସେ ଲଢ଼ୁଛନ୍ତି। ଏବଂ ରଘୁନନ୍ଦନ ଦାସ ଯିଏ ବିଜେପିର ନେତା ଥିଲେ, ସେ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ଟିକେଟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି। ଡାକ୍ତର ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ୁଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ। କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆପଣ କ'ଣ ଆଶା ରଖିଛନ୍ତି ଏଥର?
ମୁଁ ଆଶା କିଛି ରଖିନି, କେବଳ ଆଶୀର୍ବାଦ କାମନା କରିଛି। ମୁଁ ପ୍ରାୟ 7 ଥର 35 ବର୍ଷ ବିଧାୟକ ହେଇଛି, 6 ଥର ମନ୍ତ୍ରୀ ହେଇଛି, ସ୍ୱର୍ଗତ ନିର୍ମଳ ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ। ଆଉ ସରକାରଙ୍କର ଅଧା ଡିପାର୍ଟମେଣ୍ଟରେ ମୁଁ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲେଇଛି। ତେବେ ଏଥରକ ଏମିତି କିଛି ଘଟଣା ଘଟିଲା ଯେଉଁଥିରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରିଦେଲେ। ମୋର ଅପରାଧ କ'ଣ କହିଲେନି। ମୁଁ କେବଳ ତାଙ୍କର ସରକାରଙ୍କର ତ୍ରୁଟି ବିଚ୍ୟୁତି ମନ୍ତ୍ରୀ ଭାବରେ ପ୍ରତିକାର କରିବାକୁ ଯେତେବେଳେ ଚାହିଁଲି, ତା'ର ଫଳ ହେଲା ମୋତେ ଦଳରୁ ଏବଂ ମନ୍ତ୍ରୀରୁ ବହିଷ୍କାର କରିଦିଆଗଲା। ତ ମୁଁ ବିଜୁ ଜନତା ଦଳ ଛାଡ଼ିନି, ବିଜୁ ଜନତା ଦଳର ସଭାପତି ମୋତେ ବିଜୁ ଜନତା ଦଳ ଛଡ଼େଇ ଦେଲେ। ତାପରେ ବର୍ଷ ତମାମ, ବର୍ଷେ 4 ମାସ ମୁଁ ଓଡ଼ିଶା ସାରା ବୁଲିଲି। ସୂଚନା ଅଧିକାର ଆନ୍ଦୋଳନ ଜରିଆରେ ରାଜ୍ୟର ବିଭିନ୍ନ ସ୍ତରରେ ବିଭିନ୍ନ ସ୍ଥାନରେ ଯାଇ ସଭା ସମିତି କଲି। ପ୍ରଚଳିତ ସରକାର ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏ ସମ୍ପର୍କରେ ଲୋକ କହିଲା ଫଳରେ ମୁଁ ଦେଖିଲି ହଜାର ହଜାର ସଂଖ୍ୟାରେ ଲୋକ ମୋତେ ଶୁଣୁଛନ୍ତି।
ଯେଉଁ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ଯେଉଁ ପ୍ରସଙ୍ଗରେ ଆପଣ ସାରା ରାଜ୍ୟ ବୁଲି ଲୋକଙ୍କୁ କହିଲେ, ସେଇ ପ୍ରସଙ୍ଗ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆପଣ ଦେଖୁଛନ୍ତି କି ତାର ପ୍ରଭାବ?
ମୁଁ ଦେଖୁନାହିଁ, ସାରା ଓଡ଼ିଶାରେ ଦେଖୁଛନ୍ତି। ତେବେ ମୁଁ ଭାରତୀୟ ଜନତା ପାର୍ଟିରେ ଯାଇକି ଯୋଗ ଦେଇନଥିଲି। ମୁଁ ଲକ୍ଷ୍ୟ କରୁଥିଲି ଦୁଇଟି ଜାତୀୟ ଦଳ କାହା ଦ୍ୱାରା ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରର ଅବସାନ ଘଟିବ। ଆଜି 1,02,000 କୋଟି ଟଙ୍କା ଋଣ ହେଲାଣି। ଯାହା ଘରେ ନୂଆ ପିଲାଟିଏ ଜନ୍ମ ହେଉଛି ତା ମୁଣ୍ଡ ଉପରେ 25-27 ହଜାର ଟଙ୍କା ଋଣ ହେଲାଣି, ଋଣ ଭାରରେ ବୁଡ଼ିଗଲେଣି। ୟା ପରେ କ'ଣ ହେବ ଯେ ଲୋକଙ୍କର ଝୁମ୍ପୁଡ଼ି ଘର ଉପରେ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ବସିବ ରିପେମେଣ୍ଟ ଆସିଲେ। ଇଏ ଗଲା ଆର୍ଥିକ ସ୍ଥିତି। 4 ବର୍ଷରୁ ଆରମ୍ଭ କରି 14 ବର୍ଷର ନାବାଳିକାମାନଙ୍କୁ ଦିନ ଦ୍ୱିପହରେ ଧର୍ଷଣ କରି ହତ୍ୟା କରାଯାଉଛି। ଯେ ଧର୍ଷଣକାରୀ ସୁରକ୍ଷା ପାଉଛନ୍ତି।
ଠିକ୍ ଅଛି ଡାକ୍ତର ରାଉତ, ଆମେ ସେସବୁ ପ୍ରସଙ୍ଗ ଉପରେ ଆସିବା ଧୀରେ ଧୀରେ, ମୁଁ ଟିକେ ଅନ୍ୟମାନଙ୍କର ମତ ନେଇଯାଏ।
ଏଇଠି ସାରିଦିଏ, ମୁଁ ସାରିଦିଏ ଏଇ ଗୋଟିଏ ପଦରେ।
ହଁ ହଁ ହଁ,
ତେଣୁ ଏଇ କଥାର ଅବସାନ ଘଟାଇବା ପାଇଁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳକୁ ନେଇଛନ୍ତି ଏବଂ ସେଇ ଦଳ ତରଫରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛି। ବାଲିକୁଦା ଗୋଟିଏ ଅତି ସଚେତନ ନିର୍ବାଚନ, ଏହାର ଜନସାଧାରଣ ଅତ୍ୟନ୍ତ ସଚେତନ, ରାଜ୍ୟରେ ଯାହା ଚାଲିଛି ସେ ଜାଣୁଛନ୍ତି। ଏରସମା ନିର୍ବାଚନ, ଏରସମା ବ୍ଲକ ମୋର ଜନ୍ମସ୍ଥାନ, ସେଠି ମୁଁ 5 ଥର ବିଧାୟକ ହେଇଛି। ତେଣୁ ଏ ଦୁଇ ନିର୍ବାଚନ ଜନସାଧାରଣ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ବୋଲି ଭରସା କରିକି ମୁଁ ଏଠୁ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି।
ଲଲାଟେନ୍ଦୁ ବାବୁ, ଆପଣ ପୂର୍ବରୁ ବିଧାୟକ ଥିଲେ ବାଲିକୁଦାର। ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ହେଲା ପରେ ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଥିଲେ। ଗତଥର ମଧ୍ୟ ଆପଣ ଲଢ଼େଇ କରିଥିଲେ। ଏଥର ଯେତେବେଳେ କେନ୍ଦ୍ରରେ ଆପଣଙ୍କ ସରକାର ନାହିଁ, ରାଜ୍ୟରେ ଆପଣଙ୍କର ସରକାର ନାହିଁ, ସେତେବେଳେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଅଛନ୍ତି ସେମାନଙ୍କ ପାଖକୁ ଆପଣ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି ଏବଂ କାହିଁକି ସେମାନେ ଆପଣଙ୍କୁ ବାଛିବେ ସେମାନଙ୍କର ପ୍ରତିନିଧି ହିସାବରେ?
ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ସବୁ ଦୁଇଟି ଦଳର ସରକାର, ଯିଏକି କେନ୍ଦ୍ରରେ ଅଛି ଏବଂ ବିଜେପି ସରକାର ଏବଂ ରାଜ୍ୟରେ ଅଛି ବିଜେଡ଼ି ସରକାର, ସେଇ ସରକାର ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଇଛି, ପରିବର୍ତ୍ତନର ଗୋଟିଏ ହାୱା ଆସିଛି, ସେଇ ଜନମତକୁ ଏବଂ ପରିବର୍ତ୍ତନର ହାୱାକୁ ନେଇ ମୁଁ ନିର୍ବାଚନରେ ଲଢ଼ୁଛି। ଆପଣ ଦେଖିବେ 2014 ମସିହାରେ ମୁଁ ମଧ୍ୟ ଟିକେଟ୍ ପାଇଥିଲି, ପରାଜୟ ବରଣ କରିଥିଲି। 2019ରେ ମଧ୍ୟ ମୁଁ ଟିକେଟ୍ ପାଇଛି। ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଅଲଗା ଥିଲେ, ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ଅଲଗା ଅଛନ୍ତି, କିନ୍ତୁ ଆମେ ସ୍ଥିର ଅଛୁ। ଆରଥରକ 2014ରେ ଟିକେଟ୍ ପାଇଥିଲି, 2019ରେ ଟିକେଟ୍ ପାଇଲି। ଦ୍ୱିତୀୟ କଥା ହେଲା, ଆପଣ ପ୍ରସଙ୍ଗ କଥା ପଚାରୁଛନ୍ତି, ପ୍ରସଙ୍ଗ ଅନେକ ରହିଛି। ରାଜ୍ୟ ସରକାର ଯେଉଁ ବିଜେଡ଼ି ସରକାର ଅଛି, ବିଜେଡ଼ି ସରକାରଙ୍କର ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଜନମତ ରହିଛି। ଯେଉଁ ଯୋଜନା ସୃଷ୍ଟି କରିଛନ୍ତି ବିଜେଡ଼ି ସରକାର, ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିନି, ସେ ଯୋଜନା ବାଟମାରଣା ହେଇଯାଇଛି ତାଙ୍କର ଦଳୀୟ କର୍ମୀମାନଙ୍କ ଦ୍ୱାରା। ସମସ୍ତ ଯୋଜନାକୁ ଆପଣ ଆଜି ଯଦି ଲକ୍ଷ୍ୟ କରିବେ, ଜନସାଧାରଣଙ୍କର ବିଜ୍ଞାପନ ଦିଆଯାଉଛି, ଜନସାଧାରଣ ସେଥିରେ ଉପକୃତ ହେବେ, କିନ୍ତୁ ଜନସାଧାରଣ ଉପକୃତ ହେଇନାହାନ୍ତି, ସେଇ ଦଳର କର୍ମୀମାନେ ଉପକୃତ ହେଇଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ତାଙ୍କର ଋଣଗ୍ରସ୍ତ ସରକାର, ସରକାରଙ୍କ ପାଖରେ ପଇସା ନାହିଁ, ଋଣ କରି ଯୋଜନା ପ୍ରସ୍ତୁତ କରିଛନ୍ତି କେବଳ ଭୋଟକୁ ଆଖି ଆଗରେ ରଖି, ଭୋଟ ମାଧ୍ୟମରେ କିଭଳି ଭାବରେ ଯୋଜନା ମାଧ୍ୟମରେ ଭୋଟକୁ ପ୍ରଭାବିତ କରିବେ, ସରକାରୀ ଯୋଜନା ଲୋକଙ୍କର କ'ଣ ଉପକାର ହେବ ସେ କଥା ଚିନ୍ତା ନାହିଁ।
ଆପଣ ଭାବୁଛନ୍ତି ସେ ଯେଉଁ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ପ୍ରକୃତରେ ଫଳପ୍ରଦ ହେବ, ଭୋଟରେ ପ୍ରଭାବିତ ହେବ ନା ନାହିଁ?
ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ଜନସାଧାରଣ ହେଉଛନ୍ତି ସଚେତନ ଜନସାଧାରଣ, ସେମାନେ ନିଶ୍ଚିତ ଭାବରେ ତାକୁ ଉପଲବ୍ଧି କରିଛନ୍ତି। ଦ୍ୱିତୀୟ କଥା ହେଉଛି କେନ୍ଦ୍ରରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବାସ୍ଫୋଟ ମାରି କଥାବାର୍ତ୍ତା କରିଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତା ଦେହରୁ ଗୋଟିଏ ମଧ୍ୟ ସେ ପୂରଣ କରିପାରିନାହାନ୍ତି, ଗୋଟିଏ କଥା ବି ରଖିପାରିନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, 15 ଲକ୍ଷ ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ଉପରେ ଜୋର ଦେଇ ଯେତେବେଳେ ସେ ତାଙ୍କର ବକ୍ତୃତା ରଖୁଥିଲେ, ସେତେବେଳେ ଜନସାଧାରଣ ପ୍ରଭାବିତ ହେଇଥିଲେ, ତାଙ୍କ କଥାରେ ପ୍ରଭାବିତ ହେଇଥିଲେ ଯେ ବିଜେପି ଦଳର ଆଜି ଯେଉଁ ନରେନ୍ଦ୍ର ମୋଦି ଯାହା କହୁଛନ୍ତି ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ ଏବଂ ଆମର ଗୋଟିଏ ପରିବର୍ତ୍ତନ ହେବ। ଏବଂ ସେ ପରିବର୍ତ୍ତନର ସ୍ୱର ସେ ଦେଖିଲେ ନାହିଁ। ବେକାରୀ ଯୁବକମାନଙ୍କ କଥା 2 କୋଟି କଥା କହିଲେ, ତାକୁ ମଧ୍ୟ ଦେଖିଲେ ନାହିଁ। ଚାଷୀମାନଙ୍କ କଥା ଦେଖିଲେ ନାହିଁ, ଶ୍ରମିକମାନଙ୍କ କଥା ଦେଖିଲେ ନାହିଁ, କେବଳ କଥା ହିଁ କଥାରେ ରହିଗଲା। ତେଣୁ ସେଇ କଥାକୁ, ସେଇ ଯେଉଁ ମୁଦାକୁ ନେଇ ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ି ସରକାରର ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ମୁଦାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯାଇଛୁ। କିନ୍ତୁ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ସ୍ଥିର କରିଛି ମୁଁ, ଗୋଟିଏ ଭିଜନ ଡକୁମେଣ୍ଟ ତିଆରି ହେବ। ଆମେ ନିର୍ବାଚିତ ହେଲା ପରେ ଗୋଟିଏ ଭିଜନ ଡକୁମେଣ୍ଟ ତିଆରି ହେବ। 2040 ମସିହାର ଭିଜନ ଡକୁମେଣ୍ଟ ତିଆରି ହେବ। କ'ଣ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ଆବଶ୍ୟକ କରୁଛି ଚାଷୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଗରିବ ଜନସାଧାରଣଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି, ତାର ଗୋଟିଏ ଭିଜନ ଡକୁମେଣ୍ଟ ତିଆରି ହେବ।
ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା। ମୁଁ ଆସିବି ରଘୁନନ୍ଦନ ବାବୁଙ୍କ ପାଖକୁ। ରଘୁନନ୍ଦନ ବାବୁ, ଆପଣ ଗତଥର ସ୍ୱାଧୀନ ଭାବେ ଲଢ଼ିଥିଲେ, ଏଥର ଆପଣଙ୍କୁ ଯେଉଁ ଦଳରେ ଆପଣ ଚାହୁଁଥିଲେ ଲଢ଼ିବା ପାଇଁ ସେ ଦଳରେ ଟିକେଟ୍ ମିଳିଲାନି, ଆପଣ ଶେଷ ମୁହୂର୍ତ୍ତରେ ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ। ଆପଣ ଯେତେବେଳେ ଗୋଟିଏ ଦଳରେ ଥିଲେ, ସେଠୁ ଯେତେବେଳେ ଅନ୍ୟ ଗୋଟେ ଦଳକୁ ଯାଉଛନ୍ତି, ଏବଂ ସେ ଦଳରେ ଯେତେବେଳେ ଆପଣ ପ୍ରାର୍ଥୀ ହେଉଛନ୍ତି, ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବାକୁ, ଆପଣଙ୍କୁ ପ୍ରକୃତରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ନା ନାହିଁ?
ମୁଁ ପ୍ରଥମରୁ ଆସିକରି ରାଜନେତାରେ ପରିଣତ ହେଇନାହିଁ। ଜଣେ ସଂଗଠକ, ଜଣେ କର୍ମୀ ଭାବରେ ମୋର ରାଜନୈତିକ ଜୀବନ ଆରମ୍ଭ କରିଛି। ମୁଁ ଯେଉଁଠି ରହିଲେ ମଧ୍ୟ ସଂଗଠନକୁ ନେଇକରି କାର୍ଯ୍ୟ କରିବା ମୋର କାର୍ଯ୍ୟ କରିବାର ଶୈଳୀ। ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଟିକେ ନା ଟିକେ ବ୍ୟତିକ୍ରମ ହେବ, କିନ୍ତୁ ସେ ବ୍ୟତିକ୍ରମକୁ ଆଡ଼େଇକିରି ଚାଲିବା ହେଉଛି ଜଣେ ଦୃଢ଼ ସଂଗଠକର ମାନସିକତା। ସେଇ ମାନସିକତାକୁ ନେଇ ମୁଁ ଆଜି 4 ବର୍ଷ 5 ମାସ ଧରିକିରି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ କରିଥିବା ପରେ ମଧ୍ୟ ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ପୁଣି ମନୋନୀତ କରିଛନ୍ତି ଏ ସାଧାରଣ ଲୋକଙ୍କର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ସେବା କରିବା ପାଇଁ, ତ ମୁଁ ଜଣେ ସାଧାରଣ କର୍ମୀ ଭାବରେ ସେ କଥାକୁ ଗ୍ରହଣ କରିନେଇଛି ଏବଂ ମୋର ଯେଉଁ ଜୀବନର ଲକ୍ଷ୍ୟ, ସେ ଲକ୍ଷ୍ୟ ପୂରଣ ଦିଗରେ ମୁଁ ଅଗ୍ରସର ହେଇଛି।
ଆପଣ କେଉଁ ଏଥର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ପ୍ରସଙ୍ଗ, ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି ଆପଣଙ୍କ ପାଇଁ?
ପ୍ରସଙ୍ଗ ତ ଅନେକ ଅଛି, ତନ୍ମଧ୍ୟରୁ ସବୁଠୁ ବଡ଼ ମୌଳିକ ପ୍ରସଙ୍ଗ ସାଧାରଣ ଲୋକଙ୍କର ଯେ ଗୋଟେ ପିଇବା ପାଣିର ଆବଶ୍ୟକତା, ଯାହା ଅନେକ ଦିନ ପର୍ଯ୍ୟନ୍ତ ଅନେକ ବିଧାୟକ, ଅନେକ ମନ୍ତ୍ରୀ ଏ ମାଟିକୁ ପ୍ରତିନିଧିତ୍ୱ କଲା ପରେ ମଧ୍ୟ ସେ କଥାକୁ ଚିନ୍ତା କରିନାହାନ୍ତି। ଆଜି ଗରିବ ଜନସାଧାରଣ ପିଇବା ପାଣି ଟୋପାଏ ପାଇପାରୁନାହାନ୍ତି।
ଆପଣ ବର୍ତ୍ତମାନ ଯେଉଁ ଦଳରେ ଅଛନ୍ତି ସେଇ ଦଳର ବିଧାୟକ ଥିଲେ ଦୁଇ ଦୁଇଥର। ସେଇ ଦଳର ବିଧାୟକ ଯଦି ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ମୌଳିକ ସୁବିଧା ପୂରଣ କରିନାହାନ୍ତି, ତାହେଲେ ସେଇ ଯେଉଁ ଭୋଟର ଅଛନ୍ତି ସେମାନେ ଆପଣଙ୍କ ଉପରେ ବିଶ୍ୱାସ କେମିତି କରିବେ?
ଏଇଠି ଆପଣଙ୍କର ଗୋଟେ ଭୁଲ ରହିଲା ଯେ ସେଇ ଦଳର ବିଧାୟକ ଯେଉଁ 10 ବର୍ଷ ଧରିକି ରହିଛନ୍ତି, ସେ ସେଥିପାଇଁ ଏକ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଁ ତାଙ୍କ ପରିବର୍ତ୍ତେ ଏ ଜାଗାରେ ରହିଛି। ଏବଂ ଏ ଜାଗାରେ ଯଦି ମୁଁ ଆସିଲି, ଯଦି ବାଲିକୁଦା ଏରସମାବାସୀଙ୍କର ବିଶ୍ୱାସ ଏବଂ ଆସ୍ଥାର ଭାଜନ ହେଲି, ତାହେଲେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଯେଉଁ କଥା ଡାକ୍ତର ରାଉତ କହୁଥିଲେ, ଅନ୍ୟମାନେ କହୁଥିଲେ, ଏକ ସଚେତନ ଭୋଟର ଏ ନିର୍ବାଚନ ମଣ୍ଡଳୀ ଅଛନ୍ତି। ତେଣୁ ଯେଉଁ ଭୋଟରମାନେ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ପ୍ରକୃତରେ ଜାଣିବା ଏଥର ନିର୍ବାଚନର ପ୍ରସଙ୍ଗ କ'ଣ ଅଛି ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏରସମା ନିର୍ବାଚନ ମଣ୍ଡଳୀ ସମସ୍ୟା କ'ଣ ଅଛି, କେଉଁ ସମସ୍ୟାର ସମାଧାନ ସେମାନେ ଅତୀତରେ ଚାହିଁଥିଲେ ବା ତାଙ୍କର ଯିଏ ପ୍ରତିନିଧି ଥିଲେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
ମାଟି ପାଇଁ ଯିଏ କହୁଥିଲେ ପାର୍ଟି ନୁହେଁ ମାଟି ପାଇଁ ପ୍ରଥମେ, ସେ ପ୍ରଥମେ କାହିଁ ଦଳରୁ ପ୍ରାର୍ଥୀ ହେଲେ, ଆଗ ସ୍ୱାଧୀନ ଭାବରେ କାହିଁ ପ୍ରାର୍ଥୀ ନହେଲେ? ସେ ପ୍ରଥମେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥାନ୍ତେ। ମୁଁ ବିଶେଷ ଭାବରେ ଦାମବାବୁ କ୍ୱେଶ୍ଚିନ୍ କରିବାକୁ ଚାହେଁ।
ଆମ ଦେଶର ସମ୍ବିଧାନ ହେଉଛି ଏକ ସଂଘୀୟ ବ୍ୟବସ୍ଥା, ଫେଡେରାଲ କନଷ୍ଟିଟ୍ୟୁସନ୍। 30 ରାଜ୍ୟକୁ ନେଇ ୟୁନିୟନ ସରକାର ହେଇଛି, କେନ୍ଦ୍ର ସରକାର। ସବୁ ରାଜ୍ୟର ସମବିକାଶ ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଯେଉଁଟା ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ। ମାତ୍ର 24 ମସିହାର ସରକାରରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନିର୍ମାଣର ଯୁଗ ଆରମ୍ଭ କରିଥିଲେ। ନେହେରୁଙ୍କର ଦେହାନ୍ତ ହେଲା ପରେ ଆଉ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହେଲେ ସେମାନଙ୍କର ରାଷ୍ଟ୍ରୀୟ ଭାବନା ରହିଲା ନାହିଁ, ଦଳୀୟ ଭାବନା, ଆଞ୍ଚଳିକ ଭାବନା ରହିଲା। ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। କିନ୍ତୁ ଓଡ଼ିଶାର ଲୋକମାନେ ଗରିବ।
ଟିକେ ଶୁଣନ୍ତୁ, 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 ଶୁଣନ୍ତୁ। ହଁ,
ଶୁଣ ବାବୁ, ଶୁଣ ବା, ଆଉ 8-10 ଦିନ ରହିଲା ତ ଦେଖିବ, ବ୍ୟସ୍ତ କାହିଁ ହେଉଛ, ଟିକେ ଶୁଣ। ତ ସେଥିପାଇଁ ପ୍ରଥମ ଥର ପାଇଁ ଯଦି ନରେନ୍ଦ୍ର ମୋଦି ଆସିଲେ, ଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିନଥିଲେ। କିନ୍ତୁ ସେଠି ସରକାର ହେଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ କଥା ପାଇଁ କେନ୍ଦ୍ରୀୟ ଅବହେଳା ପାଇଁ ଓଡ଼ିଶାରେ ଲଢ଼େଇ ଚାଲିଥିଲା ବିଜୁ ପଟ୍ଟନାୟକଠୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି ଆସିଲା ପରେ ସମବିକାଶ ପାଇଁ ଓଡ଼ିଶାକୁ ଅପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଲେ। ଓଡ଼ିଶା ସରକାର 3000 କୋଟି ଟଙ୍କା ରେଳବାଇ ପାଇଁ ମାଗିଲେ, ମେମୋରାଣ୍ଡମ୍ ଦେଲେ, ନରେନ୍ଦ୍ର ମୋଦି ଦେଲେ 3500 କୋଟି ଟଙ୍କା। ବର୍ତ୍ତମାନ କେନ୍ଦ୍ରୀୟ ପ୍ରକଳ୍ପ ଭାବରେ ବହୁତ ଟଙ୍କା ଆସୁଛି। ଗୋଟିଏ କଥା ଭାଇମାନଙ୍କର ମନେ ରଖିବା ଉଚିତ, କେନ୍ଦ୍ର ସରକାର କେବଳ ଦେଶ ରକ୍ଷା ବିଭାଗ ବୈଦେଶିକ ବିଭାଗ, ବାକି ସବୁ ବିଭାଗର ମାଲିକ ହେଲେ ରାଜ୍ୟ ସରକାର। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସହାୟତା ଦେବେ, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ। ଏଠି ନୂଆ କଥା ହେଇଛି, କେନ୍ଦ୍ର ସରକାର ତ ଅନୁକୂଳ ଭାବରେ ଅର୍ଥ ଯୋଗାଇ ଦେଉଛନ୍ତି, ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ଖର୍ଚ୍ଚ କରୁନାହାନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କୁ ଅସହଯୋଗ କରୁଛନ୍ତି। ସେଇଥିପାଇଁ ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେଉଛି। ଏବଂ ଆଜି ସାରା ଭାରତବର୍ଷରେ ମୁଁ ତ କହିଲି, 2014 ମସିହାରେ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର କରିବାକୁ ଢେଙ୍କାନାଳ ଆସିଥିଲେ, ଭୋଟ ହେଲାନି, ନବୀନ ପଟ୍ଟନାୟକ ଦେଇଥିଲେ।
ଯେ ଆପଣ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ବାଛିଲେ।
କିନ୍ତୁ ନବୀନ ପଟ୍ଟନାୟକ କଲେ କ'ଣ?
ଆପଣ ଦୀର୍ଘ ଦିନ ଧରି ମନ୍ତ୍ରିମଣ୍ଡଳରେ ରହିଲେ, କିନ୍ତୁ ବାଲିକୁଦା ଅଞ୍ଚଳ ପାଇଁ ଆପଣ କିଛି କରିନାହାନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଟିକେ ଶୁଣନ୍ତୁ, ଆପଣ ଯେଉଁ ଆଶୀର୍ବାଦ କଥା କହୁଛନ୍ତି, ଆପଣ ମୁଁ ଭାବୁଛି you are a silent killer of democracy. ଦୀର୍ଘ ଦିନ ଧରି ଗୋଟେ ଓମଫେଡ଼ ପ୍ଲାଣ୍ଟ ଅଛି, ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ଆମର କଟକ ମିଲ୍କ ୟୁନିୟନକୁ ଯାଉଛି, କିନ୍ତୁ ଆପଣଙ୍କ ସରକାର ଏତେ ଦିନ ରହିଲା, ଏଠି ଗୋଟେ ପାଉଡ଼ର ପ୍ଲାଣ୍ଟ ହେଇପାରିଲା ନାହିଁ। କ'ଣ ଆପଣ ସରକାର ତାହେଲେ କରିଛି? ଆପଣ ଯେତେବେଳେ ସରକାରରେ ରହିଲେ ଦୁର୍ନୀତି କଲେ, ସେଥିରୁ ପିସି ପାଇଲେ, ଠିକ୍ ଅଛି,
ଆପଣଙ୍କର ଯିଏ ପୂର୍ବତନ ବିଧାୟକ ଥିଲେ, ଯିଏ କରିନାହାନ୍ତି, ତାମାନେ ଆପଣ କହୁଛନ୍ତି
କେହି କରିନାହାନ୍ତି, କେହି କରିନା। ଦୀର୍ଘ ଦିନ ଧରି ଗୋଟେ ସରକାର ରହିଲା ପରେ ଏ ପର୍ଯ୍ୟନ୍ତ ଗୋଟେ ପାଉଡ଼ର ପ୍ଲାଣ୍ଟ ହେଇପାରିଲା ନାହିଁ।
ଠିକ୍ ଅଛି, ଠିକ୍ ଅଛି। ରଘୁନନ୍ଦନ ବାବୁ, ଦୀର୍ଘ ଦିନ ଧରି ଗୋଟେ ସରକାର ଅଛି, ବିଜୁ ଜନତା ଦଳର ସରକାର, 19 ବର୍ଷ ସରକାର, ଆପଣ ବର୍ତ୍ତମାନ ସେଇ ଦଳରେ ଅଛନ୍ତି, ଆପଣ ଉତ୍ତର ରଖିବେ କି?
ନିଶ୍ଚୟ ରଖିବି। ବିଜୁ ଜନତା ଦଳର ସରକାରର ଯାହାଙ୍କ ନାମରେ ନାମିତ ବିଜୁ ଜନତା ଦଳ, ସେଇ ମହାନ ପ୍ରବାଦ ପୁରୁଷ ଯେତେବେଳେ ବିଜୁ ପଟ୍ଟନାୟକ
ହଁ, ଯେ କାହିଁକି ହେଇପାରିଲାନି ପ୍ଲାଣ୍ଟ, ସେ କଥା ସେ କହୁଛନ୍ତି। ସିଧାସଳଖ ଉତ୍ତର ରଖନ୍ତୁ।
ଆପଣଙ୍କର
କେତେ ବର୍ଷ ଦରକାର ଆପଣଙ୍କୁ?
ନାଇଁ, ବର୍ଷ ଦରକାର ନାହିଁ, ଅନେକ ଜାଗାରେ ହେଇପାରିଛି।
ଅନେକ କ୍ଷେତ୍ର ମାନେ କେତେ ବର୍ଷ ତ ଆପଣ ମାଗିବେ ନା?
ଏଠି ସମସ୍ୟାର ସମାଧାନ ହେବା ପାଇଁ ସେତିକି ସ୍ଥାନ ନିରୂପିତ ହେଇପାରିନାହିଁ, ସେମିତି କୌଣସି ଠୋକ୍ ନିଷ୍ପତ୍ତି ନାହିଁ ଯେଉଁଟା କରିବା ପାଇଁ। ଏ କଥାର ଯଥାର୍ଥତା ଅନେକ ଅଛି।